ପ୍ରଭୁଙ୍କର ଦାସକୁ ମାନେ ବାରେ ବାରେ ସେ ଶବ୍ଦକୁ ମୁଁ ମାନେ ଇଏ କରିବି, ଦୋହରେଇବି। ଯେଉଁ ପ୍ରଭୁଙ୍କ ଦାସ ସ୍ୱର୍ଗତ ପାଳକ ମହାଶୟ ଆମ ମଣ୍ଡଳୀକୁ, ଗ୍ରାମକୁ ସେ ଗଠନ କରିଛନ୍ତି, ଚଳେଇ ନେଇଛନ୍ତି। ଆମେ ମଧ୍ୟ ଦିନେ ମାନେ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଆମେ ଜ୍ୟେଷ୍ଠ ପୁତ୍ର ନା, ଆଉ ସେଇ ପୁତ୍ର ଯାହା ମଧ୍ୟ ଦେଉଛି ସାଦରରେ ଗ୍ରହଣ କରିବେ ନା।
ବହୁତ ବହୁତ ଧନ୍ୟବାଦ। 30,000 ଟଙ୍କା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ନାମ ଧନ୍ୟ ହଉ। ମୋତେ ଆଜିଠାରୁ ସଭା ଆରମ୍ଭ ହେଇଗଲା ପରି ଲାଗୁଛି। ଆଉ ନୂଆଗଡ଼ ମଣ୍ଡଳୀର ଗୋଟିଏ ଅଙ୍ଗ ହେଉଛି ପୁଟାସିଂ, ଆଉ ଗୋଟିଏ ଅଙ୍ଗ ହେଉଛି ଭବନ। ସେଥିପାଇଁ ଆଜି ଦିଟା ଯାକ ଅଙ୍ଗ ଗୋଟିଏ ଦିନରେ ଆମେ ଡାକିଛୁ ଆଉ ସୁନ୍ଦର ସହଭାଗିତା ପାଇଁ। ଆଉ ଏଇ ଯେଉଁ ଦାନ, ଏ ଉପହାର କମ୍ ହେଇପାରେ, ବଡ଼ ହେଇପାରେ, ସେଥିରେ କିଛି ନାହିଁ। କିନ୍ତୁ ଯେଉଁ ଆମର ପ୍ରେମର ମନ ଦେଇଛନ୍ତି, ଏକତାର ମନ ଦେଇଛନ୍ତି, ବନ୍ଧୁତାର ମନ ଦେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼। ପଇସା ବଡ଼ ନାହିଁ, ସମ୍ପର୍କ, ପ୍ରେମ, ବନ୍ଧୁତା ହେଉଛି ସବୁଠାରୁ ବଡ଼। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଥି ନିମନ୍ତେ ପ୍ରାର୍ଥନା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ପବିତ୍ର ମହତ ନାମର ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ସ୍ଥାନୀୟ ନୂଆଗଡ଼ ମଣ୍ଡଳୀରେ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ସଭା ଅନୁଷ୍ଠିତ କରିବା ପାଇଁ ତୁମେ ସୁଯୋଗ ପ୍ରଦାନ କରିଛ। ସେଥିପାଇଁ ପ୍ରଭୁ, ଅନେକ ତୁମର ଦାସ ଦାସୀମାନେ ପ୍ରାର୍ଥନା କରି ଆସୁଛନ୍ତି ବିଭିନ୍ନ ମନ କହିବେ।
ସର୍ବପ୍ରଥମେ ଆମମାନଙ୍କ ଈଶ୍ୱର ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ଏକ ସୁନ୍ଦର ମିଳନ, ଯେମିତି ଆମମାନଙ୍କ ଈଶ୍ୱର ତ୍ରିତ୍ୱ ଈଶ୍ୱର ଅଟନ୍ତି, ଆଉ ଆଜି ମଧ୍ୟ ଆମେ ତିନୋଟି ମଣ୍ଡଳୀ ଏକତ୍ରୀକରଣ କଲୁ। ଦ୍ୱିତୀୟରେ ତିନୋଟି ମଣ୍ଡଳୀର ଏକ ସମ୍ପର୍କ ପ୍ରଭୁ ସୁଦୃଢ଼ କରିଛନ୍ତି। ସେହି ଅବସରରେ ସ୍ଥାନୀୟ ମଣ୍ଡଳୀର ପାଳକ ଅର୍ଥାତ୍ ୟୁବିସିଏର ସାଧାରଣ ସମ୍ପାଦକ, ପୁଣି ଡିକନଗଣ, ପୁଣି ମଣ୍ଡଳୀର ସବୁ କର୍ମକର୍ତ୍ତାଗଣ, କାର୍ଯ୍ୟସାଧକ ସଦସ୍ୟ, ପୁଣି ସଭାର କମିଟିଗଣ, ତତ୍ସହିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ପୁଟାସିଂ ମଣ୍ଡଳୀର ପାଳକ ଅର୍ଥାତ୍ ୟୁବିସିଏର ସହ ସମ୍ପାଦକ ମହାଶୟ, ଡିକନଗଣ, ପୁଣି ପୁଟାସିଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଗଣ, ଆମ ମଣ୍ଡଳୀରୁ ଆସିଥିବା କାର୍ଯ୍ୟସାଧକ ସଦସ୍ୟ ସଦସ୍ୟଗଣ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁ। ମୋ ପକ୍ଷରୁ, ମଣ୍ଡଳୀ ପକ୍ଷରୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଏଇ ଅବକାଶ ଦେଲେ। ମୁଖରେ ଭାଷା ବାହାରୁନି, କ'ଣ କହିବି ମୁଁ, କାରଣ ଏହା ଏକ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ଗୌରବ ବିଷୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତିନୋଟି ମଣ୍ଡଳୀ ନେତୃବର୍ଗ ମାନେ ଏକାଠି ଗୋଟିଏ ସ୍ଥାନରେ ବସି କିଛି ଆଲୋଚନା କରିବା, ପରସ୍ପରର ଆଦାନ ପ୍ରଦାନ କରିବା ଏକ ସୌଭାଗ୍ୟର ବିଷୟ ଅଟେ। ଯେମିତି ଆମମାନଙ୍କର ପାଳକ ମହାଶୟ କହିଲେ, ଅର୍ଥ ବଡ଼ କଥା ନାହିଁ, କିନ୍ତୁ ଆମମାନଙ୍କର ଏକତ୍ରୀକରଣ, ଆମମାନଙ୍କ ହୃଦୟର ପ୍ରକାଶନ, ହୃଦୟର ପ୍ରେମ ହେଉଛି ସବୁଠୁ ବଡ଼ କଥା। ଆଜିର ଜଗତରେ ଅର୍ଥ କେତେ ଆସୁଛି, କେତେ ଯାଉଛି, ଗୋଟେ ପିଲାକୁ କହିଲେ ମଧ୍ୟ କେହି ଡରିବାର ନାହିଁ। କିନ୍ତୁ ଏଇ ସୁନ୍ଦର ସମାବେଶ ପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଉ ପ୍ରିୟ ମଣ୍ଡଳୀ ଅର୍ଥାତ୍ ନୂଆଗଡ଼ ମଣ୍ଡଳୀରୁ ମଧ୍ୟ ବଡ଼ ହୃଦୟ ଅଟେ। ଏଇ ବଡ଼ ହୃଦୟକୁ ସେମାନେ ସଂକ୍ଷିପ୍ତ କରି ନାହାନ୍ତି, ସେମାନେ ଉନ୍ମୋଚନ ହିଁ କରି ଆସୁଛନ୍ତି। ଆଉ ତାହା ବିଶ୍ୱାସ, ପ୍ରାର୍ଥନା ଆଉ ସହଯୋଗ ସର୍ବଦା ରହୁ। ତା ସହିତ ଆମେ ମଣ୍ଡଳୀ ଆସୁ ଆସୁ ଗୋଟିଏ ବିଷୟକୁ ମୁଁ ଉପସ୍ଥାପନା କରିବି। ଆମର ଯାହା ଆବଶ୍ୟକ ହେବ, ମଣ୍ଡଳୀ ଆମମାନଙ୍କୁ କହିଲେ ଆମେ ପ୍ରସ୍ତୁତ ଅଛୁ ଆପଣଙ୍କ ପଛରେ କାର୍ଯ୍ୟ କରିଦିଏ।
ଆନାଉନ୍ସ କରନ୍ତୁ କେତେ ସଂଖ୍ୟା ପାଷ୍ଟର।
1,20,000 ଟଙ୍କା ସେମାନେ ଦେଇଛନ୍ତି, ସେଥିପାଇଁ ଗୋଟେ ଗୁପ୍ତ ପ୍ରାର୍ଥନା। ଏଇ ସମୟରେ ଆମେ ଟିକେ ଡିକନ ଆସିବେ, ପ୍ରାର୍ଥନା କରିବେ।
ସ୍ୱର୍ଗୀୟ ପିତା, ତୁମ
ଏ ବାବୁ, ତୁଇ ପଦେ ହାଲେଲୁୟା ଶୁନ। ବେଲାର ମୋର ଧନ, ମନେ ମନେ ହାଲେଲୁୟା ଗୁନ। ଏ ବାବୁ, ତୁଇ ପଦେ ହାଲେଲୁୟା ଶୁନ। ବେଲାର ମୋର ଧନ, ମନେ ମନେ ହାଲେଲୁୟା ଗୁନ। ଏ ଜୀବନକେ ନାଇଁ ଆଡ଼େ ତୋର ଧନ, ତେବେ ଯୀଶୁକେ ଦେଇରୁଆ ମନ। ଏ ଜୀବନକେ ନାଇଁ ଆଡ଼େ ତୋର ଧନ, ତେବେ ଯୀଶୁକେ ଦେଇରୁଆ ମନ। ବଞ୍ଚି ରହୁ ରହୁ ଗାଇର ଯୀଶୁର ଗୁଣ। ଏ ବାବୁ, ତୁଇ ପଦେ ହାଲେଲୁୟା ଶୁନ। ବେଲାର ମୋର ଧନ, ମନେ ମନେ ହାଲେଲୁୟା ଗୁଣ। ଏ ବାବୁ, ତୁଇ ପଦେ ହାଲେଲୁୟା ଶୁନ। ବେଲାର ମୋର ଧନ, ମନେ ମନେ ହାଲେଲୁୟା ଗୁଣ।
ନାମ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ଆମେ ବହୁତ ଆନନ୍ଦିତ। ବାସ୍ତବିକ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଆସନ୍ତା ଦିନରେ ୟାନି 8, 9, 10 ଏଇ 3 ଦିନ ଯାହା ଆମମାନଙ୍କର ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ଯାହା ବାର୍ଷିକ ଅଧିବେଶନ ରହିଅଛି, ତାହା ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଆମେ ନିତ୍ୟ ପ୍ରାର୍ଥନା ମଧ୍ୟ କରୁଛୁ। ଆଉ ଏଇ ସ୍ଥାନକୁ ଆସୁ ଆସୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଯେ ଆମେ ବଡ଼ ଆନନ୍ଦିତ, ବଡ଼ ଉତ୍ସାହିତ, ଯେହେତୁ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ହେଉଛି ଆମମାନଙ୍କର ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ, ଆମମାନଙ୍କର ମାତୃମଣ୍ଡଳୀ। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଆଉ ଯଦି ଗର୍ବର ସହିତ କହିବା ପାଇଁ ଗଲେ ଯେ କି ସ୍ୱର୍ଗତ ଆମମାନଙ୍କର ପାଳକ ମହାଶୟ, ୟାନି ବର୍ତ୍ତମାନ ପାଳକଙ୍କର ପିତା ବାପା, ସେ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ପାଇଁ ମାନେ ଅତି କଷ୍ଟ ପଡ଼ିକି ସେ ଗଠନ କରିଛନ୍ତି, ସେବା କରିଛନ୍ତି। ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ଝାଳ ବହୁଥିଲେ ମଧ୍ୟ ସେ ପାହାଡ଼ ଜଙ୍ଗଲ ହେଇକି ଚାଲି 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 ଆସି ସେ ପୁଟାସିଂ ପାଇଁ ସେବା କରିଛନ୍ତି। ଯଦି କହିବା ପାଇଁ ଗଲେ, ଯେଉଁ ବିବାହ ପାଣି ମଧ୍ୟ ହଉଥିଲା, ସେ ଯଦି ନ ଆସିଲେ ଆମର ବିବାହ ପାଣି ମଧ୍ୟ ହଉନଥିଲା। ଆଉ ତଦ୍ରୂପ ଆମ ମଣ୍ଡଳୀକୁ ସେ ଗଠନ କରି ଆଉ ଆମ ମଣ୍ଡଳୀକୁ ସେ ଠିଆ କରାଇଛନ୍ତି। ଆମେ ମଧ୍ୟ ସମୟ ଥିଲା ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଯାହା ଅନୁଷ୍ଠିତ ହେଲା, ଯଦି ଦେଖୁଛୁ, ଆମେ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଶାଖା ଥିଲୁ। ଆଉ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଆଉ ମଣ୍ଡଳୀରେ ଆମେ ଗଠିତ ହେଇଛୁ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଏଇ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଯାହା ଅନୁଷ୍ଠିତ ହେବା ପାଇଁ ଯାଉଛି, ଆମେ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଆଉ ଗ୍ରାମବାସୀ ଆମେ ସମସ୍ତେ ଅତି ଆନନ୍ଦିତ, ଉତ୍ସୁକ ଏବଂ ପ୍ରାର୍ଥନା ମଧ୍ୟ କରୁଛୁ। ଆଉ ଆମର ପ୍ରାର୍ଥନା ବିଶ୍ୱାସ ଯେ ସେ 3 ଦିନର ଆଉ ଯାହାକି ସଭା ସଫଳିତ ହେବା ପାଇଁ ଯାଉଛନ୍ତି, ଏଥିପାଇଁ ଆମେ ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉଛୁ। କିନ୍ତୁ ଏଥି ମାଧ୍ୟମ ଦ୍ୱାରା ମୁଁ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ହେବା ହେତୁ ତହିଁ ସଙ୍ଗେ ସଙ୍ଗେ ଆଉ ମଣ୍ଡଳୀ ସମ୍ମିଳନୀର ସହ ସମ୍ପାଦକ ପାଳକ ଯୁଗଳ କିଶୋର ଲିମା ଗଜପତି, ୟାନି ଆମମାନଙ୍କ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀ, ଶାଖା ମଣ୍ଡଳୀର ଏବଂ ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ 3 ଦିନିଆ ସଭାକୁ ଆମେ ସ୍ୱାଗତ କରୁଛୁ। ବହୁ ସଂଖ୍ୟକ ଭାବରେ ଆସନ୍ତୁ, ଆମେ ଅପେକ୍ଷାରେ ଅଛୁ। ଆମମାନଙ୍କର ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ତହିଁ ସଙ୍ଗେ ସଙ୍ଗେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସମସ୍ତ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀ ଗଣ ସମସ୍ତେ ଆସନ୍ତୁ ଆଉ ଏଇ ସଭାକୁ ଆଉ ଯୋଗ ଦେଇ ଆଶୀର୍ବାଦିତ ହୁଅନ୍ତୁ ଏବଂ ଆଶୀର୍ବାଦ ମଧ୍ୟ କରନ୍ତୁ। ତେବେ ସମସ୍ତ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପୁନର୍ବାର ସ୍ୱର୍ଗତ ପାଳକ ମହାଶୟଙ୍କୁ ଆମ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀରୁ ହୃଦୟ ସ୍ୱରୂପେ ଆଜି ଆମେ ସ୍ମରଣ କରି ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କ ସୁପୁତ୍ର ପାଳକ ଇସାକ ପାଣିଙ୍କ ସହିତ, ୟାନି ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକଙ୍କ ସହିତ ଏବଂ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ଠିଆ ହୋଇ ଆମମାନଙ୍କୁ ଏପରି ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବର୍ତ୍ତମାନ ପ୍ରାର୍ଥନା ହେବ। ଧନ୍ୟ ହଉ ପ୍ରଭୁଙ୍କ ଅନୁଗ୍ରହରୁ ସ୍ଥାନୀୟ ନୂଆଗଡ଼ ଉଦ୍ୟୋଗ ସମିତିରେ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ ଫେବୃଆରୀ ମାସ 8, 9, 10 ତାରିଖରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ବର୍ତ୍ତମାନ ଏହି ଛାମୁଣ୍ଡିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟର କୁଶଳତା ନିମନ୍ତେ, ସଭାର ସମସ୍ତ ଆୟୋଜନ ନିମନ୍ତେ ଏବଂ ସଭାର ସମସ୍ତ ଆବଶ୍ୟକ ଅର୍ଥ ନିମନ୍ତେ ଏବଂ ଅନେକ ପ୍ରଭୁଙ୍କର ଦାସ ଦାସୀମାନେ 3 ଦିନ ଧରି ସଭାକୁ ଯିବା ଆସିବା କରିବେ, ସେମାନଙ୍କର ଯାତ୍ରା କୁଶଳ ନିମନ୍ତେ, ବକ୍ତାମାନଙ୍କ ନିମନ୍ତେ ସ୍ଥାନୀୟ ମଣ୍ଡଳୀର ସଭା କମିଟି, ସମସ୍ତ କର୍ମକର୍ତ୍ତା, ଯୁବକମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ମଧ୍ୟ ଏକତା, ଉତ୍ସାହ, ଉଦ୍ଦୀପନା ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଯେ ପ୍ରକାର ସେଇ 3 ଦିନ ଉତ୍ତମ ପାଗ ଦେବେ ଆଉ ସେଇ 3 ଦିନ ଗୋଟେ ଆଶୀର୍ବାଦ ଯୁକ୍ତ ହେବ, ସେଥିପାଇଁ ପ୍ରାର୍ଥନା କରିବା। ପ୍ରଥମେ ଭ୍ରମରପୁର ମଣ୍ଡଳୀର ପାଳକ ତଥା ଆମ ସମ୍ମିଳନୀର ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା ପ୍ରାର୍ଥନା କରିବେ ଏବଂ ଆମର ଏଇ 70ତମ ଉଦ୍ୟୋଗ ସମିତି ସମ୍ମିଳନୀର ମୁଖ୍ୟ ଅତିଥି ଆଉ ଉଦ୍ଘାଟକ ସ୍ୱାଧୀନ ପ୍ରଚାରକ ଆଉ ପ୍ରସାଦ ପାଣି, ସେ ମଧ୍ୟ ପ୍ରାର୍ଥନା କରିବେ। ଆଉ ଆମର କୁମଳ ସିଂ ଡିକନ ଗୁରୁ ପ୍ରାର୍ଥନା କରିବେ। ଆମର ଭ୍ରମରପୁର ମଣ୍ଡଳୀର ଦୁଇ ଡିକନ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବେ ସମସ୍ତେ ପ୍ରାର୍ଥନା କରିବେ। ଆପଣଙ୍କର ଅତୁଳନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପୁତ୍ର ପରମେଶ୍ୱରଙ୍କର ଅପାର ଅନୁଗ୍ରହ, ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଚିରନ୍ତନ ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ, ମଣ୍ଡଳୀ ସହିତ ଏହି ସଭା
ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ବୋଲୋ ୟେସୁ ମସିହ କି, ବୋଲୋ ଜୟ ମସିହ କି, ବୋଲୋ ୟେସୁ ମହାରାଜ କି।